ସୂଚନା ବଳି ଏ ଭିଡ଼ିଓରେ କୁହାଯାଇଥିବା ମୋ ମୁଖ ନିଃସୃତ ବାଣୀ କାଳ୍ପନିକ ନୁହେଁ, ତ ଦୟାକରି ପ୍ରକୃତି ଦିଦି ଦେହକୁ ଟିକେ ନେବେ।
अभी मजा आएगा ना भिड़ो।
ପ୍ରକୃତି ଦିଦି ଆମ ଓଡ଼ିଶାରେ ଏମିତି ଜଣେ କଳାକାର, ଯାହାର କଳା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ପ୍ରସାରିତ ହେଇଛି। ସେ 150 ଟଙ୍କିଆ ମିଠାଠୁ ନେଇକି ଯେ 100 ଟଙ୍କିଆ ଖଟା ପର୍ଯ୍ୟନ୍ତ। ପ୍ରକୃତି ଦିଦି ଆମ ଓଡ଼ିଶାରେ ଏମିତି ଜଣେ ଷ୍ଟ୍ରଗଲିଂ ଆକ୍ଟର, ଯାହାର ଷ୍ଟ୍ରଗଲ୍ ଦେଖିଲା ପରେ ଫିଲ୍ମ ଡାଇରେକ୍ଟର କି ପ୍ରଡ୍ୟୁସର ଡାକେନି, ସିଧା ହିରୋ ଡାକେ ଫିଲ୍ମ ଦେବା ପାଇଁ। କ'ଣ ବାବୁ ଭାଇ, ଠିକ୍ କହିଲି ନା? ପ୍ରକୃତି ଦିଦି ଆମ ଓଡ଼ିଶାରେ ଏମିତି ଜଣେ କଳାକାର, ଯାହାର କଳା କେବଳ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୁହେଁ, ନ୍ୟୁଜ୍ ଇଣ୍ଡଷ୍ଟ୍ରିରେ ବି ବେଶ ଭଲ ଭାବରେ ଭାଇରାଲ ହୁଏ। ପ୍ରକୃତି ଦିଦି ଆମ ଓଡ଼ିଶାରେ ଏମିତି ଜଣେ କଳାକାର ଯାହାର, ନାଇଁ ଥାଉ, ବେଶୀ କିଛି କହିହେବନି, ନହେଲେ ଫେକ୍ ଫେମିନିଜମର ଭିକ୍ଟମ କାର୍ଡ଼ରେ କାନ୍ଦିବା ଆରମ୍ଭ କରିଦେବେ। ସେଟା ପୁଣି ଲଗେଇକି। ଆରେ ବାପା, ଥାଉ, କିଏ ରିସ୍କ ନେବ? କିନ୍ତୁ ତମେ ଯାହା କହୁଛ କୁହ, ପ୍ରକୃତି ଦିଦି ହେଉଛନ୍ତି ଆମ ଓଡ଼ିଶାର ବହୁତ ବଡ଼ ସଂସ୍କାରୀ ଝିଅଟେ। ସେ ଓଡ଼ିଶାର ବହୁତ ଅସଂସ୍କାରୀ ଝିଅମାନଙ୍କୁ ସଂସ୍କାର ଶିଖେଇଛନ୍ତି, ଯେମିତିକି ବାହା ନ ହେବା ପୂର୍ବରୁ ଲିଭିଂରେ ରହିକି ବାହାଘରର ମଜା ନେବାଟା। ହଁ।
ମାନେ ମୋର ରିଲେସନସିପ ଗୁଡ଼ା ବହୁତ ଲଙ୍ଗ ଲାଷ୍ଟିଂ ରହିଛି। So I have dated three people, not too many, but ଯୋଉ ଚାରି ଜଣ ମୋ ଲାଇଫରେ ଥିଲେ, ଦି ଜଣଙ୍କୁ ଛାଡ଼ିକି ବାକି ସବୁ ବଢିଆ ଲେସନ ଦେଇକି ଗଲେ। So I am never getting into marriage. ମୁଁ ଦେଖିଦେଲି ବାହା ହେଇକି କ'ଣ ହୁଏ, ମତେ ବାହା ହବାର ନାହିଁ।
କିନ୍ତୁ ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ସରି, ଓଡ଼ିଶାରେ ଥିବା ତାମିଲ ପାଣ୍ଡୁକୁ ବହୁତ ଭଲ ପାଆନ୍ତି। ଏହାର କାରଣଟା ଆମେ ବହୁତ ବର୍ଷ ତଳେ ଭବିଷ୍ୟତବାଣୀ କରିଦେଇଥିଲୁ। ଆଉ ଆମ ପ୍ରକୃତି ଦିଦି ତ ସ୍ନେହ କାଙ୍ଗାଳି ଝିଅଟା, ଯୋଉଠି ଟିକେ ଅଧିକ ସ୍ନେହ ମିଳିଲା ସେଇଠି ଇଏ ଆଉ। ସେଥିପାଇଁ ଦେଖୁନ, ତାମିଲ ପାଣ୍ଡା ବିରୁଦ୍ଧରେ ଯିଏ ବି କହିବ, ପ୍ରକୃତି ଦିଦି ସାଙ୍ଗେ ସାଙ୍ଗେ ତା ଏଗନେଷ୍ଟରେ ଠିଆ ହେଇଯିବ ତାକୁ ବିରୋଧ କରିବା ପାଇଁ, ସେ ଦେଶର ପ୍ରଧାନମନ୍ତ୍ରୀ କ'ଣ ପାଇଁ ନ ହଉ।
ୟଙ୍ଗ ଆଉ ଏଡୁକେଟେଡ ଲିଡର୍ସଙ୍କର ଅଭାବ ଅଛି ଆମ ଏଇ ଦେଶରେ।
ବାহ କି ପ୍ରେମ, ସରି, ପ୍ରେମ।
ଆଜିକାଲି କିଛି ଲୋକ କହୁଛନ୍ତି ଆମ ଓଡ଼ିଆ ଅସ୍ମିତା ନଷ୍ଟ ହବା ଉପରେ ଅଛି।
କିଛି ଲୋକ କହିନାହାନ୍ତି ଦିଦି, ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ନିଜ ମୁଖ ନିଃସୃତ ବାଣୀରେ ଓଡ଼ିଶାର ଅସ୍ମିତା ବିଷୟରେ ବର୍ଣ୍ଣନା କରି କହିଛନ୍ତି। ତମେ ଯଦି ସେ କ୍ଲିପ୍ଟା ଦେଖିନ କି ସେ ଭିଡ଼ିଓଟା ଦେଖିନ, ତାହେଲେ ମୁଁ ତମକୁ ଦେଖେଇ ଦଉଛି।
उड़ीसा की पूरी अस्मिता खत्म हो रही है भाई, उड़ीसा की अस्मिता संकट में है।
ଆମେ ଆମ ଅସ୍ମିତାକୁ ସବୁବେଳେ ବଞ୍ଚେଇକି ରଖିବା।
ଆଉ ଓଡ଼ିଶାର ଅସ୍ମିତା ବିଷୟରେ ପୁଣି କିଏ କହୁଛି? ଦିଦି ଓ ଭରସେ ବାଲି ଦିଦି, ଦୟାକରି ତମର ଏଇ ଯୋଉ ପ୍ରକୃତି ଛଡ଼ା ମୁହଁରେ ନା ଓଡ଼ିଶା ଆଉ ତାର ଅସ୍ମିତା ବିଷୟରେ ନା ଭୁଲରେ ବି କୁହନି। ଆଜି ଯୋଉ ତମେ ପୁରା ସାଧା ସିଧା ସରଳ ଖାଣ୍ଟି ଓଡ଼ିଆ ଝିଅଙ୍କ ଭଳିଆ ବସିକି ଗୋଟେ ପ୍ରବଚନ ଦଉଛ ନା, ତମ ଚିରଚରିତ୍ର ବିଷୟରେ ଓଡ଼ିଶାରେ କିଏ ନ ଜାଣିଛି କହିଲେ? ଆମ ଓଡ଼ିଶାରେ ଯଦି ଗୋଟେ ଅଙ୍ଗନବାଡ଼ି ଛୁଆକୁ ବି ତମ ବିଷୟରେ ପଚାରିବ ନା, ସିଏ ବି ତମ ଚିରଚରିତ୍ର ଉପରେ ପାଞ୍ଚ ବେଳା ରଚନା ଲେଖିକି ଦବ। ତମ ଭଳିଆ ଲୋକ କହିବେ ଏଇଠି ଓଡ଼ିଶାର ଅସ୍ମିତା କଥା? ହଁ।
ଆମ ସଂସ୍କୃତିକୁ ଏମିତି କାଦୁଅରେ କାହିଁ ପକଉଛନ୍ତି ଆଜ୍ଞା?
ନାଇଁ, ମାନେ ତମ ପାଖରେ ସେଇଟା ଅଛି ଯାହାକୁ ଆମ ଖାଣ୍ଟି ଓଡ଼ିଆରେ ଲାଜ ସରମ ବୋଲି କହନ୍ତି, ସେଇଟା ଅଛି ନା ସେଇଟାକୁ ବି ମୁମ୍ବାଇରେ ଦେଇ ଦେଇକି ପଳେଇ ଆସିଛ? ଆକ୍ଚୁଆଲି ଗୋଟେ ସତ କଥାଟା କହିବି ଦିଦି, ଖରାପ ହେବନି। ତମ ଭଳିଆ ଝିଅ ନା ଏ ସମାଜରେ କେବଳ ନିଜର ଅଙ୍ଗ ପ୍ରଦର୍ଶନ କରି କିଛିଟା ପଇସା ପାଇଗଲା ପରେ ନିଜକୁ so called educated, open minded, modern girl, freedom women, feminist ନ ଜାଣି କ'ଣ କ'ଣ କହି ହୁଅନ୍ତି, ଆଉ ଅନ୍ୟ ଝିଅମାନଙ୍କୁ ବି ସେୟା ହିଁ ଶିଖାନ୍ତି। କିନ୍ତୁ ଗୋଟେ ଭଲ ଝିଅ ସମାଜରେ କିଛିଟା ଭଲ ବାର୍ତ୍ତା ଦେବା ପୂର୍ବରୁ, କି ସମାଜରେ କିଛିଟା ଭଲ କାମ କରିବା ପୂର୍ବରୁ କାହା ଘରର ଚାରିକାନ୍ଥ ଭିତରେ ଦବି ହେଇକି ରହିଯାଏ, ନହେଲେ ଏ ସମାଜର ବଳାତ୍କାରୀ କୁକୁରମାନେ ତା ଜୀବନଟାକୁ ବର୍ବାଦ କରିଦିଅନ୍ତି। ଆଉ ଅଫସୋସର କଥା ଏଇଟା ଯେ ଆମ ଦେଶର ନ୍ୟାୟ ଏତେ ଶସ୍ତା, କିଛିଟା ନେତା ମନ୍ତ୍ରୀ ଆକୁ କିଣିକି ପକେଟରେ ପୁରେଇ ଧରି ବୁଲନ୍ତି। ଏସବୁ ନେତା ମନ୍ତ୍ରୀମାନଙ୍କ ପାଇଁ ଗୋଟେ ଝିଅର ଇଜ୍ଜତଠୁ ବି ବଡ଼ ନିଜ ଦଳ ଆଉ ନିଜ ଦଳର ସହକର୍ମୀମାନେ ହେଇଯାଆନ୍ତି। ଏବେ ଏଇ ରିସେଣ୍ଟଲି 2 ସପ୍ତାହ ତଳର ବ୍ରହ୍ମପୁର ଘଟଣା ଉଠେଇକି ଦେଖିନିଅ। ଆମ ରାଜ୍ୟ ମୁଖିଆ ନିଜ ଇଲେକ୍ସନ ପ୍ରଚାର କରିବା ପାଇଁ ଗୋପାଳପୁର ଗଲେ ସତ, ସାଥିରେ ପାଣ୍ଡୁକୁ ନେଇକି 100 ମିଛ 1000 ବକଚୋଦି କଲେ ସତ, କିନ୍ତୁ ଥରୁଟିଏ ବି, ମାତ୍ର ଥରୁଟିଏ ବି ସେ ପୀଡ଼ିତା ବିଷୟରେ ଦି ପଦ ବି କହିଲେନି କି କହିଲେନି ଯେ ସେ ଦୋଷୀମାନଙ୍କୁ ଉଚିତ ଶିକ୍ଷା ଦିଆଯିବ ବୋଲି, ଉଚିତ ଦଣ୍ଡ ଦିଆଯିବ ବୋଲି। କାରଣ ଏମାନଙ୍କ ପାଇଁ ଗୋଟେ ଝିଅର ଇଜ୍ଜତଠୁ ବି ବଡ଼ ନିଜ ଦଳର ଇମେଜ। ଆଉ ମୁଁ ଠିକ୍ ଜାଣିଥିଲି ଏ ଶଳା ବଳାତ୍କାରୀ କୁକୁରମାନଙ୍କ ପଛରେ କୋଉଠୁ ନା କୋଉଠୁ କୋଉ ଶଳା ଭଡୁଆ ପଲିଟିସିଆନର ହାତ ଅଛି ବୋଲି।
ମୁଖ୍ୟ ଅଭିଯୁକ୍ତମାନଙ୍କୁ କାହିଁକି ସେ ଗିରଫ କରୁନାହାନ୍ତି? କାହା ଭୟରେ, କାହା ଚାପରେ? ଆମେ ଶୁଣିବାକୁ ପାଇଲୁ ଯେ ଶାସକ ଦଳର ତିନୋଟି ବିଧାୟକ ଫୋନ କରିକିରି ତାଙ୍କ ପୋଲିସ ଉପରେ ଚାପ ପକେଇଛନ୍ତି ସେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଛାଡ଼ିବାକୁ, ତେଣୁ ସେମାନଙ୍କୁ ଛାଡ଼ି ଦେଇଛନ୍ତି।
ଆଉ ମୁଁ କେବଳ ଆମ ଓଡ଼ିଶାର ଗୋଟିଏ ଦଳ ବିଷୟରେ କହୁନି, ଆମ ଦେଶର ପ୍ରତ୍ୟେକଟି ଦଳରେ ଏମିତି ଭଡୁଆ ଚୁତିଆ ଦଲାଲ ନେତା ଅଛନ୍ତି, ଯେଉଁମାନେ ଇନଡାଇରେକ୍ଟଲି ଏଭଳିଆ ବଳାତ୍କାରୀ କୁକୁରମାନଙ୍କୁ ପଛପଟୁ ସପୋର୍ଟ କରୁଥିବେ ୟା ତ ଡାଇରେକ୍ଟଲି ସେ କେସ୍ରେ ଇନଭଲ୍ଭ ଥିବେ। ତମମାନେ ଆମ ଦେଶର କୌଣସି ବି ଦଳ ଉଠେଇକି ଦେଖିନିଅ, ସେ ବିଜେଡି, ବିଜେପି, କଂଗ୍ରେସ, ସବୁ ଦଳରେ। ତମେ ମଣିପୁର ଘଟଣା ଉଠେଇକି ଦେଖିନିଅ, ତମେ ୱେଷ୍ଟ ବେଙ୍ଗଲ ଘଟଣା ଦେଖିନିଅ, ତମେ ଓଡ଼ିଶାର ପରୀ, ପିଉ, ମମିତା ଘଟଣା ଉଠେଇକି ଦେଖିନିଅ, ଏବେ ରିସେଣ୍ଟଲି କର୍ଣ୍ଣାଟକରେ ପ୍ରଜ୍ୱଲ ରେଭନ୍ନା କ'ଣ ତା ନାଁ ବାଳ ଥୁ। ଆମ ଦେଶର ସବୁ ଦଳରେ ଏଇଭଳିଆ ବଳାତ୍କାରୀ କୁକୁର ଭରି ହେଇକି ଅଛନ୍ତି। କିନ୍ତୁ ଅଫସୋସର କଥା ଏଇଟା ଯେ ସବୁକିଛି ଜାଣି ଶୁଣି ଯଦି ସେ ଦଳର ମୁଖିଆ ଚୁପ୍ ରହୁଛି, ତାହେଲେ ତାଠୁ ମାନେ ମୋ ନଜରରେ ଆଉ କେହି ବି ନଥିବେ। ତମମାନଙ୍କୁ ଏମିତି ଲାଗୁଥିବ ନା, ହଁ, ଏଇ ଗୋଟେ ଝିଅ ସହିତ ଏମିତି ହେଇଗଲା ହେଇଗଲା, ଛାଡ଼, ଭୁଲିଯିବା। କିନ୍ତୁ ଭାଇ, ତମ ମୁଣ୍ଡ ଖରାପ ହେଇଯିବ ତମେ ଥରଟେ ଯେତେବେଳେ ଇଣ୍ଡିଆ ଟୁଡେ ରିପୋର୍ଟ ଉଠେଇକି ଦେଖିବ। ଲାଷ୍ଟ 3 ବର୍ଷ ଭିତରେ ଆମ ରାଜ୍ୟରେ 15,000ରୁ ଅଧିକ ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ କେସ୍ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରିପୋର୍ଟ କରାଯାଇଛି। ସେଥିରୁ 3270ରୁ ବି ଅଧିକ ଆମ ରାଜ୍ୟରେ କେବଳ ଆଉ କେବଳ ନାବାଳିକା ଗଣଦୁଷ୍କର୍ମ।
ଆଉ ତମମାନଙ୍କୁ ଗୋଟେ କଥା ଭାବିକି ଆଶ୍ଚର୍ଯ୍ୟ ଲାଗିବ ଯେ ଏବେ ରିସେଣ୍ଟଲି ଏନସିଆରବି ରିପୋର୍ଟ ଅନୁସାରେ ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମରେ ଆମ ଓଡ଼ିଶା ଭାରତର 4 ନମ୍ବରରେ ଆସୁଛି। ଖୋଲାଖୋଲି ଖାଣ୍ଟି ଓଡ଼ିଆରେ ବୁଝେଇ କହିବାକୁ ଗଲେ, ଆମ ଓଡ଼ିଶାରେ କୌଣସି ଦୋଷୀ ଦଣ୍ଡ ପାଇବାର ଯଦି ଆଭରେଜ ପରସେଣ୍ଟେଜ ଦେଖିବା ନା, ତାହେଲେ 23ରୁ 27%। ମାନେ କହିବାକୁ ଗଲେ 100ରୁ କେବଳ 30 କି 25 ଜଣଙ୍କୁ ସଜା ମିଳୁଛି। ଆଉ ବାକି ସେଟା ବଳାତ୍କାରୀ, ହତ୍ୟାକାରୀ କୁକୁରମାନଙ୍କୁ ଏମାନଙ୍କ ନାଜାଇଜ ପଇସା ବାଲା ପଲିଟିସିଆନ ଫାଦର ଚାଦର ଘୋଡ଼ିକି ନେଇକି ପଳାଉଛନ୍ତି। ତମମାନେ ତ ଗୋଟେ ଭାବିକି ଦେଖ, ଯୋଉ ରାଜ୍ୟରେ ଗୋଟେ 5 ବର୍ଷର କୁନି ଝିଅଟେ ସୁରକ୍ଷିତ ନାହିଁ, ସେ ରାଜ୍ୟରେ ଗେଣ୍ଡା ଦଳର ଗୋଟେ ଚାରିଆଖି ମୋଟି ବିଲେଇ ଚିଲେଇ ଚିଲେଇ ନ୍ୟୁଜ୍ ଚ୍ୟାନେଲ ମାନଙ୍କ ମାଇକି ଆଗରେ ଡେଙ୍ଗୁରା ବାଡ଼ଉଛି ଯେ ଆମ ନବୀନ ବାବୁ ଆଉ ପାଣ୍ଡିଆନ ସାର୍ ମିଶିକି ଓଡ଼ିଶାର ସବୁ ନାରୀମାନଙ୍କୁ ସଶକ୍ତ କରିଦେଇছে। ସେଥିପାଇଁ ଓଡ଼ିଶାର ସବୁ ନାରୀମାନେ ନବୀନ ବାବୁ ଆଉ ପାଣ୍ଡିଆନ ସାର୍ଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି। ମାନେ ଭାବିଲା ବେଳକୁ ବି ହସ ଲାଗୁଛି, ଯୋଉ ଦଳର ଛଅଟା ପ୍ରମୁଖ ନେତାମାନଙ୍କ ନାଁରେ ନାରୀ ହତ୍ୟା, ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମର ଏତେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଲାଗିଛି, ଆଉ ମାନଙ୍କୁ ଦଣ୍ଡ କଣ ମିଳିବ? ମାନେ ରଜା ପୁଅ ଭଳିଆ ବାହାରେ ବୁଲୁଛନ୍ତି। ଆଉ ଯୋଉ ଦଳର କେତେଟା ଛାତ୍ର ନେତା ଗୋଟେ ନିରୀହ ନାବାଳିକା ସହିତ କରୁଛନ୍ତି, ସେଇଟା ପୁଣି ରାଜ୍ୟ ମୁଖିଆଙ୍କ ନିଜ ଅଞ୍ଚଳରେ, ସେ ଦଳର ମୁଖ୍ୟ ମାସା ତାମିଲ ପାଣ୍ଡୁ କହୁଛନ୍ତି ଆମେ ଓଡ଼ିଶାର ନାରୀମାନଙ୍କୁ ସଶକ୍ତ କରୁଛୁ।
वेल डन, तालियां होनी चाहिए।
କି ସଶକ୍ତରେ! ଆଉ ମୁଁ ଭଲ ଭାବରେ ଜାଣିଛି, ଏ ଭିଡ଼ିଓ ଦେଖିଲା ପରେ ଗେଣ୍ଡା ଦଳର କେତେ ଚାଟୁକା ଆସି ମୋ କମେଣ୍ଟ ସେକ୍ସନରେ ବାଡ଼େଇ ଛିଟି ହେବେ। କିନ୍ତୁ ଭାଇ, ଥରଟେ ତମେ ତମ ନିଜ ଛାତିରେ ହାତ ରଖିକି ଭାବିକି ଦେଖ, ଏବେ ଯାହା ସେ ବ୍ରହ୍ମପୁର ନାବାଳିକା ନିରୀହ ଝିଅଟା ସହିତ ଘଟିଲା, ଭଗବାନ ନ କରନ୍ତୁ ଯଦି ତମ ଭଉଣୀ ସହିତ ବି ସେୟା ଘଟିଥାନ୍ତା, ତାପରେ ବି ତମେ ସେଇ କଥା କହିଥାନ୍ତ, ହେ ନବୀନ ବାବୁ, ଆମେ ତମର ପଙ୍ଖା? ହଁ, ସବୁକିଛି ଜାଣି ଶୁଣିକି ବି ଏମାନଙ୍କର ଦଳୀୟ କର୍ମୀ କି ନିଜେ ମୁଖିଆ ଚୁପ୍। ଏମାନେ ଏମିତି ମୁହଁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି, ସତେ ଯେମିତି କିଛି ଜାଣିନାହାନ୍ତି, ସତେ ଯେମିତି ଏ ଘଟଣା ଘଟିନି ଆଉ ଆଙ୍କ ପାଖକୁ କୌଣସି ଇନଫର୍ମେସନ୍ ଯାଇନି। ଭାଇ, ତମେ କୌଣସି ଦଳକୁ ସମର୍ଥନ କରୁଛ ସେଇଟା ମ୍ୟାଟର ନୁହେଁ, ଗୋଟେ ସଚ୍ଚା ଲିଡର ବାଛିବା ସେଇଟା ମ୍ୟାଟର କରେ। ଆଉ ମୁଁ ଭଲ ଭାବରେ ଜାଣିଛି ତମମାନେ ତମମାନଙ୍କର କାମ ଭଲ ଭାବରେ କରିଥିବ। ଆଉ ଗୋଟେ କଥା, ବହୁତ ଜଣ ଗେଣ୍ଡା ଦଳ ମେଣ୍ଢା ମଧ୍ୟ କମେଣ୍ଟ କରୁଛନ୍ତି ଯେ 4 ଜୁନ୍ ପରେ ମୋର କୁଆଡ଼େ ଏକ୍ସପାୟରି ଡେଟ୍ ପଳେଇ ଆସିବ। ବାବୁରେ, ମୁଁ କରୋନା ଟାଇମ୍ରେ ତାମିଲ ପାଣ୍ଡା ଆଣିଥିବା ତାମିଲନାଡ଼ୁରୁ ସେ ପିପି କିଟ୍ ନୁହଁ ଯେ ସକାଳୁ ଆସୁ ଆସୁ ସନ୍ଧ୍ୟାବେଳକୁ ଏକ୍ସପାୟରି ହେଇଯିବି। ଏ ରୁହ, ଏ ଶଳା ନା ଏଥିରେ ବି ଘୋଟାଲା କରିଦେଇଛନ୍ତି।
ଭଗବାନ।